ଆଜି ନବରଙ୍ଗପୁର ଜିଲ୍ଲା ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସମସ୍ୟା ଦୂରୀକରଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଗତ 2013 ମସିହାଠାରୁ ସ୍ୱଳ୍ପ ପାରିଶ୍ରମିକରେ ଏକ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ନିଷ୍ଠା ଓ ନିସ୍ୱାର୍ଥପର ଭାବେ ଯଥା ବନ୍ୟା, ବାତ୍ୟା, ମହାମାରୀ, କରୋନା, ପ୍ରାକୃତିକ ବିପର୍ଯ୍ୟୟ, ସାମୂହିକ ଦୁର୍ଘଟଣା ଭଳି ପରିସ୍ଥିତିରେ ମଧ୍ୟ ରୋଗୀମାନଙ୍କୁ ସଠିକ୍ ସେବା ଦେଇ ଆସୁଛନ୍ତି। ଦୁଃଖର ବିଷୟ, ପ୍ରାୟ 6 ମାସ ପୂର୍ବରୁ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ 6 ଦଫା ଦାବି ପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏମାନଙ୍କର ଦରମା ବୃଦ୍ଧି ହୋଇପାରିଲା ନାହିଁ। 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସରକାରୀ କର୍ତ୍ତୃପକ୍ଷ ଦରମା ବୃଦ୍ଧି କାର୍ଯ୍ୟକାରୀ କରିନାହାନ୍ତି। ଦିନକୁ 8 ଘଣ୍ଟା କାମ ବଦଳରେ 12 ଘଣ୍ଟା କରିବା ପାଇଁ ପଡୁଛି। ସ୍ୱଳ୍ପ ପାରିଶ୍ରମିକରେ କିପରି ନିଜ ପରିବାର ପ୍ରତିପୋଷଣ କରିବୁ ବୋଲି 108 ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି ସଂଘ। ଏହାର ଶୀଘ୍ର ସମାଧାନ ନ ହୁଏ, ତାହେଲେ କାର୍ଯ୍ୟରତ ରହିବା ସହ ଆଗାମୀ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ସୁଜିତ ବୋତ୍ରା। ମୁଁ ନବରଙ୍ଗପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତି ତଥା ଆମର ରାଜ୍ୟ 108 ଆମ୍ବୁଲାନ୍ସ ମହାସଂଘର ହାଇ ପାୱାରଫୁଲ୍ କମିଟିର ସଦସ୍ୟ। ଆଜ୍ଞା, ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କ ପାଖରେ ଏକ ଦାବିପତ୍ର ନେଇକି, ଦାବିପତ୍ର ଦେବା ପାଇଁ ଆସିଛୁ। ଦୀର୍ଘ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେବ ଆମେ ନିଷ୍ଠାର ଭାବେ, ନିସ୍ୱାର୍ଥପର ଭାବରେ ଆମେ ରୋଗୀ ସେବା ଯୋଗାଇ ଦେଉଅଛୁ, ଯେଉଁଟାକି ଆମର ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, କରୋନା ମହାମାରୀ ଏବଂ ସାମୂହିକ ଦୁର୍ଘଟଣା, ଯେଉଁଟାକି ଆମର ବାହାନଗା ରେଳ ଦୁର୍ଘଟଣାରେ ମଧ୍ୟ ଆମେ ଠିକ୍ ଟାଇମ୍ରେ ଠିକ୍ ରୋଗୀ ସେବା ଯୋଗାଇ ଦେଇ ଆସୁଛୁ। କିନ୍ତୁ ଆମକୁ ସ୍ୱଳ୍ପ ଦରମାରେ ଆମେ କାର୍ଯ୍ୟ କରିପାରୁନୁ। ଆଜ୍ଞା, ଆମେ ଡ୍ୟୁଟି କଲେ ପଇସା ପାଉଛୁ, ନ କଲେ ପଇସା ପାଉନୁ। ଆମେ ଘର ପରିବାର ଛାଡ଼ିକି ନ ଖାଇ ନ ପିଇ ଦିନ ରାତି ସେବା ଦେଉଛୁ, କିନ୍ତୁ ଏଠି ଆମକୁ ସରକାର କିଛି ଆଖି ଦୃଶିଆ କରୁନାହାନ୍ତି। ଆଉ ଆମେ ଗତ ଜୁଲାଇ ମାସ 6, ଜୁଲାଇ ମାସ 3 ତାରିଖରେ ମଧ୍ୟ ଜିଲ୍ଲାପାଳ ସାର୍ଙ୍କ ପାଖରେ ଆସି ଦାବିପତ୍ର ଦେଇଥିଲୁ। ପ୍ରତ୍ୟେକ ଜିଲ୍ଲା, ଆମର ଅଲ୍ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦିଆହେଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାରେ ଦିଆହେଲା ପରେ ଆମକୁ ସରକାର ଯେଉଁ ଆମର ଠିକା କମ୍ପାନୀକୁ ଆମକୁ ଦେଇଦେଇଛନ୍ତି, ତ ସେ ଠିକା କମ୍ପାନୀର ଆମର ଯିଏକି ପ୍ରୋଜେକ୍ଟ ହେଡ଼୍ ଆମର ସବ୍ୟସାଚୀ ବିଶ୍ୱାଳ ସାର୍ ଆମକୁ ଏକ ଭିଡ଼ିଓ ବାର୍ତ୍ତା ଦେଇଥିଲେ। ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇଥିଲେ ଯେ ଆମର ପିଲାମାନଙ୍କର ଦରମା ବର୍ଦ୍ଧିତ ହେଇଛି ଏବଂ ନବୀନ ସରକାର, ଆମର ଯିଏକି ସରକାର ଆଜି ଆମ ପିଲାମାନଙ୍କ ପାଇଁ ଦୁଃଖ ବୁଝିକରି ବହୁତ ଦରମା ମାନେ ବଢ଼ିଛି। ସେ ଖୁସିର ଖବର ଆମକୁ 15 ଦିନ ଭିତରେ ଦେବା ପାଇଁ ଅନୁରୋଧ, ମାନେ ତାଙ୍କେ କହିଥିଲେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ। କିନ୍ତୁ ସେ 15 ଦିନ ବିତିଯାଇ ଆଜିକୁ 5-6 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଆମେ କୌଣସି ଦରମା, ବର୍ଦ୍ଧିତ ଦରମା କିଛି ପାଇଲୁ ନାହିଁ କି ଆମର ଦରମା ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନିଆଗଲା ନାହିଁ। ତ ଏଣୁକରି ଆମେ ସରକାରଙ୍କୁ ପୁଣି ଥରେ ଆମର ଜିଲ୍ଲାପାଳ ସାର୍ଙ୍କ ଅନୁସାରେ ଜରିଆରେ ଆମେ ଦେବା ପାଇଁ ଆଜି ପୁଣି ଥରେ ଦାବିପତ୍ର, 6 ଦଫା ଦାବିପତ୍ର ଦେବା ପାଇଁ ଆଜି ଜିଲ୍ଲାପାଳ ସାର୍ଙ୍କ ପାଖରେ ଆସିଛୁ।
ଆଗାମୀ ଦିନରେ ଆପଣଙ୍କର ଦାବି ପୂରଣ ହେଲେ କ'ଣ କରିବେ?
ଯଦି ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଇଲେକ୍ସନ୍ ଯେଉଁ ଆସୁଛି, ତାହିଁରେ ଆମେ ଆମ ପରିବାର ସହିତ ଆମର ବନ୍ଧୁବାନ୍ଧବ ଯେତିକି ଥିବେ ସମସ୍ତେ ଆମେ ଭୋଟ ବର୍ଜନ କରିବୁ ଏବଂ ଆମେ ଡ୍ୟୁଟିରେ ମଧ୍ୟ କଲା ବ୍ୟାଚ୍ ପରିଧାନ କରିବୁ ଏବଂ ଡ୍ୟୁଟି କରିବୁ।
କାର୍ଯ୍ୟାଳୟରେ ଅଛନ୍ତି, କ'ଣ
ଆଜ୍ଞା, ଆମେ ତ ଏଇଠି ଆସିଛୁ, ଆମର ଦୁଃଖ କଷ୍ଟ ତ ବହୁତ ଅଛି ଆଜ୍ଞା। ଆମକୁ ରହିବା ପାଇଁ ଘର ନାହିଁ, ଆମର ଗାଡ଼ି ସଫା କରିବାକୁ ପାଣି ନାହିଁ, ତାପରେ କମ୍ ଦରମାରେ ଆମେ ଚଳୁଛୁ। ଏସବୁ ସମସ୍ୟା ନେଇକି ଆମେ ଜିଲ୍ଲାପାଳ ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ଦାବି ମଧ୍ୟ ଏଇଟା ସାଙ୍ଗରେ ଦୁଇଥର ଦେଲୁଣି। ଆମେ 6 ମାସ ତଳେ ଗୋଟେ ଦାବି ଦେଇଥିଲୁ, ଏବେ ଗୋଟେ ଦାବି ଦିଆହେଲା। ଆମର ଆଶା ଯାକ ସବୁ ଦରମା ବୃଦ୍ଧି କରାଯାଉ ଆଉ ରହିବା ପାଇଁ ଘର ଦିଆଯାଉ, ଆଉ 8 ଘଣ୍ଟା ଡ୍ୟୁଟି ଜାଗାରେ 12 ଘଣ୍ଟା ଡ୍ୟୁଟି କରୁଛୁ। ସେସବୁ ଆମର ଟିକେ ବିଚାରକୁ ନେଇକି ସଠିକ୍ ଦରମା କରାଯାଉ, ସେଇଟା ନେଇକି ଆମେ ଆସିଛୁ ଆଜ୍ଞା ଜିଲ୍ଲାପାଳ ଆଜ୍ଞା ପାଖରେ।
ଆଗାମୀ ଦିନରେ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, କ'ଣ କରିବେ?
ଆମେ ତ କାହାକୁ କିଛି କରିପାରିବା ନାହିଁ, ଯାହା ସରକାର ଆଉ ଜନସାଧାରଣ ମଧ୍ୟ ଜାଣିଛନ୍ତି ଆମର ଦୁଃଖ କଷ୍ଟ ଯେତେ ଆମେ ସହୁଛୁ। ଲୋକ ତାର ପ୍ରତିବାଦ ଲୋକ କହିବେ, ଆମର କଷ୍ଟ ସବୁ ଜାଣୁଛନ୍ତି। ଆମେ ଦିନ ରାତି ତାଙ୍କର ସେବାରେ ଅଛୁ ଲୋକ ପାଖରେ।
କରିବେ? ଦାବି ପୂରଣ ନହେଲେ କ'ଣ କରିବେ?
ଆଗାମୀ ଦିନରେ ଦାବି ଯଦି ପୂରଣ ନହେଲେ ଆଉ ଥରେ ଏଇ ସାର୍ଙ୍କ ପାଖରେ ଆସିବାକୁ ପଡ଼ିବ, ନହେଲେ ଆହୁରି ଥରେ ଯାଇକି ଜଣାଇବୁ ଆମର ଦୁଃଖ କଷ୍ଟ ବୋଲିକି। ଆମେ ତ କାହାକୁ ଆମେ ଷ୍ଟ୍ରାଇକ୍ କରିଦେଲେ ମଧ୍ୟ ଲୋକ ଅସୁବିଧା ହେବେ। ଆମେ ତ ଷ୍ଟ୍ରାଇକ୍ କରିପାରିବା ନାହିଁ। ଅନ୍ୟ ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଯାଇକି ଷ୍ଟ୍ରାଇକ୍ କରିପାରୁଛନ୍ତି, ଆମର ତ ସେସବୁ ହେଇପାରିବ ନାହିଁ। ଆମେ ତ ଲୋକର ସେବାରେ ଅଛୁ। ଆମେ ଏମିତି ଆଜ୍ଞା କଲେକ୍ଟର ସାର୍ ପାଖରେ, ଯାହା ବି ଓଡ଼ିଶା ସରକାର ପାଖରେ ଗୁହାରି କରୁଛୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।